ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ନେକ୍ସଟ କ୍ଲାସ୍ରେ ଦେଖିଥିଲେ ଆମେ 30ଟା କ୍ୱେଶ୍ଚନ୍ କଭର କରିଥିଲେ, 29ଟା କରିଥିଲେ I think. ଆଜି ଷ୍ଟାର୍ଟ କରିବା 30ରୁ, 32 ଷ୍ଟାର୍ଟ କରିବା। ଓକେ, ତ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଚାଲନ୍ତୁ। ତ କ୍ୱେଶ୍ଚନ୍ ପଚାରିଲା କି ସେ ଆମକୁ ପଚାରିଛି, Chilika Lake is separated from the Bay of Bengal by। ସେ ପଚାରୁଛି, ଯେଉଁ ଚିଲିକା ଲେକ୍ଟା ଆମର ଅଛି, ଚିଲିକା ଲେକ୍ ସେ ସେପାରେଟ୍ ହେଇଛି କାହା ଥ୍ରୋରେ ନା ବେ ଅଫ୍ ବେଙ୍ଗଲକୁ ଯେଉଁ ସେପାରେଟ୍ କରାହେଇଛି, ସେ କାହା ଥ୍ରୋରେ ସେପାରେଟ୍ ହେଇଛି? କୋରାଲ ରିଫ୍ ନା ମ୍ୟାଙ୍ଗ୍ରୋଭ ଫରେଷ୍ଟ ନା ସାଣ୍ଡବାର ନା କ୍ଲିଫ୍? ଏଠି ଆନ୍ସର କ'ଣ ହେଇଯିବ ଆମର ଏଠି ନା ସାଣ୍ଡବାର। ଏଇ ଯେଉଁ ସାଣ୍ଡ ବାରଟା ଅଛି ଆମର, ଇଏ କ'ଣ କରିଛି? ଆମର ଯେଉଁ ବେ ଅଫ୍ ବେଙ୍ଗଲ ରହିଲା ଏପଟେ ଆଉ ଯେଉଁ ଚିଲିକା ଲେକ୍ ରହିଲା ଏପଟେ, ୟାକୁ ଡିଭାଇଡ୍ କରିବାରେ ସାହାଯ୍ୟ କିଏ କରିଛି ନା ଏଇ ଯେଉଁ ସାଣ୍ଡ ବାରଟା ଆମର ସାହାଯ୍ୟ କରିଛି। ବୁଝିଗଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା ଦେଖିବା। ସେ କହିଲା, the sorrow of Odisha known for। ଆଚ୍ଛା, ସେ ଏଇଠି କ୍ୱେଶ୍ଚନ ପଚାରିଲା କି ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? କୋଉ ରିଭରକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଆରାମସେ କହିପାରିବେ ଆପଣ, ଆରାମସେ ଜାଣିଛନ୍ତି ନା। କିଏ ସେ ହେଇଯିବ ନା ମହାନଦୀ। ମହାନଦୀ କୁହାଯାଏ ସରୋ ଅଫ୍ ଓଡ଼ିଶା। ବୁଝିଗଲା? ଆପଣମାନେ ମୋତେ କମେଣ୍ଟରେ କହିବେ, ଏ ଯୋଉ ବୈତରଣୀ ରିଭରଟା ଅଛି, ସେ କୋଉଠୁ ଅରିଜିନେଟ୍ ହେଇଛି? ଓକେ, କୋଉ ଡିଷ୍ଟ୍ରିକ୍ଟର ନାଁ କହିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଯୋଉ Chilika Lake drains its water into the sea through। ଯୋଉ ଚିଲିକା ଲେକ୍ଟା ଅଛି ଆମର, ଚିଲିକା ଲେକ୍ ଅଛି, ସେ ଡ୍ରେନ୍ କରେ ତା ୱାଟରଟା, ମାନେ ତା ୱାଟରଟା ନେଇକି ବେ ଅଫ୍ ବେଙ୍ଗଲରେ ଯୋଉ ଛାଡ଼େ, ତାହା କୋଉ ରିଭର ଥ୍ରୋରେ ନେଇକି ଛାଡ଼େ? ସେଇଠି କୋଉ ରିଭର ହେଇଗଲା ନା ଦୟା ରିଭର। ଏ ଯୋଉ ଦୟା ରିଭର ସାହାଯ୍ୟରେ ସେ ଚିଲିକା ଲେକ୍ କଣ କରେ ନା ତା ୱାଟରଟାକୁ ଛାଡ଼େ କୋଉଠି? ବେ ଅଫ୍ ବେଙ୍ଗଲରେ। କୋଉ ରିଭର ସହିତ ନା ଦୟା ରିଭର ସହିତ। 32, 33 ଦେଖିବା। ସେ କହିଲା, ଏଠି ପଚାରିଛି କି which soil type covers the maximum area of Odisha? ସେ କହିଲା, ଓଡ଼ିଶାରେ ଆମ ଯୋଉ ଓଡ଼ିଶା ରାଜ୍ୟଟା ଅଛି କିମ୍ବା ଯୋଉ ଷ୍ଟେଟ୍ ଅଛି ଆମ ଓଡ଼ିଶା, ଓଡ଼ିଶାରେ ମ୍ୟାକ୍ସିମମ୍ କୋଉ ଟାଇପ୍ର ସଏଲ୍ ଦେଖିବାକୁ ମିଳେ? ପଚାରିଛି alluvial soil, red soil, laterite soil, red and yellow soil। ତ ଏଇଠି ଆମର ଆନ୍ସର କ'ଣ ହେଇଯିବ, ଆପଣ ନିଜେ କୁହନ୍ତୁ ନା। ଏଠି ଯଦି ନର୍ମାଲ ଦେଖିବାକୁ ଗଲେ ହେଇଯିବ red soil, but up to date data ଆପଣ ଯଦି ଦେଖିବେ, ଏଠି ଆନ୍ସର ହବ ରେଡ୍ ଆଣ୍ଡ ୟେଲୋ ସଏଲ୍। ବୁଝିଗଲା? ଦିଟା ଏଠି ରେଡ୍ ଆଉ ୟେଲୋ ସଏଲ୍ ଦୁଇଟାଙ୍କ ଆନ୍ସର ହେଇଯିବ। ଆପଣ ଯଦି ବର୍ତ୍ତମାନ ପ୍ରିଭିୟସ୍ ଡାଟା ଦେଖିବେ, ସେ ଆନ୍ସର ଆପଣଙ୍କୁ ଦେଇଦେବ କି ରେଡ୍ ସଏଲ୍ ବୋଲି। ଅପ୍ ଟୁ ଡେଟ୍ ଡାଟା ଦେଖିବେ ନା ରେଡ୍ ଆଣ୍ଡ ୟେଲୋ ସଏଲ୍ ହବ। ବୁଝିଗଲା? ନେକ୍ସଟ ଦେଖିବା। ସେ କହିଲା, which rivers forms the boundary between Odisha and West Bengal? ଦେଖନ୍ତୁ, ସେ କହିଲା କି ଏଇ ଯୋଉ ଓଡ଼ିଶା ରାଜ୍ୟଟା ଆମର ଅଛି, ଓଡ଼ିଶା ଯୋଉ ଷ୍ଟେଟଟା ଅଛି, ଏଇପଟେ ମୁଁ ସାଇଡ୍ ଗୋଟେ ଛୋଟ ଡ୍ର କରିଦଉଛି। ଓଡ଼ିଶା ଯୋଉ ରାଜ୍ୟଟା ଅଛି ଆଉ ଯୋଉ ଏଇପଟେ ଯୋଉ ୱେଷ୍ଟ ବେଙ୍ଗଲ ଆମର ଯୋଉ ଷ୍ଟେଟଟା ଅଛି, ଓଡ଼ିଶା ୱେଷ୍ଟ ବେଙ୍ଗଲ ଯୋଉ ଷ୍ଟେଟଟା ଅଛି, ୟାଙ୍କ ଭିତରେ କୋଉ ରିଭରଟା ଏମିତି ଅଛି ଯିଏକି ବର୍ଡର ସେୟାର କରୁଛି? ଏଠି ଗୋଟେ ବୋଲି ରିଭର ଯାଉଛି, କିଏ ସେ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ହଉଛି ଏମିତି ଗୋଟେ ରିଭର ଯିଏକି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ଜାଣିଗଲା? ଆଚ୍ଛା, ନେକ୍ସଟକୁ ଯିବା। ସେ କହିଲା, ନେକ୍ସଟ କ୍ୱେଶ୍ଚିନ୍ ସେ ଆମକୁ ପଚାରିଛି, which physiography division of Odisha is most prone to cyclone? ସେ କହିଲା, ଏଇ ଯୋଉ ଓଡ଼ିଶା ଆମର ଅଛି, ଏଇ ଭିତରୁ କୋଉ ଫିଜିଓଗ୍ରାଫିକ ଡିଭିଜନଟା କି ଯିଏକି ସାଇକ୍ଲୋନକୁ ଅଧିକା ସାମ୍ନା କରେ? ସେ କୋଉ ରିଜନଟା ହେଇଯିବ ନା କୋଷ୍ଟାଲ ପ୍ଲେନ୍ ହେଇଯିବ। ଆପଣ ଜାଣିଥିବେ, ଯୋଉ ବେ ଅଫ୍ ବେଙ୍ଗଲ ଆମର ଯେତେବେଳେ ସାଇକ୍ଲୋନ ଆସେ, ଆପଣ ଧରିବାକୁ ଗଲେ ଏଇଠି ଯେତେବେଳେ ବେ ଅଫ୍ ବେଙ୍ଗଲ ଆପଣ ସାଇକ୍ଲୋନ ଆସିବ, ଏଇପଟେ ଫାଷ୍ଟ କୋଉଠି ସେ ଆସିକି ବାଡ଼େଇ ହବ? କୋଷ୍ଟାଲ ରିଜନରେ ଆସିକି ବାଡ଼େଇ ହବ। ତ ସେଇଟା ସେ ପଚାରିଛି, କୋଉ ଫିଜିଓଗ୍ରାଫିକ ଡିଭିଜନଟା ଏମିତି ଅଛି ଯିଏକି ସାମ୍ନା କରେ କାହାର ବେଶୀ ନା ସାଇକ୍ଲୋନକୁ। ଓକେ, ନେକ୍ସଟ ଦେଖିବା। ସେ କହିଲା, which district receive the highest rainfall in Odisha? ଏଠି ପଚାରିଲା କଣ ନା କୋଉ ଡିଷ୍ଟ୍ରିକ୍ଟ ଏମିତି ଅଛି ଯିଏକି ହାଇଏଷ୍ଟ ରେନଫଲ୍ ରିସିଭ୍ କରୁଛି ଓଡ଼ିଶାରେ? କିଏ ସେ ହେଇଯିବ ନା ଏଠି ମାଲକାନଗିରି।
ଆପଣ ଯଦି ନର୍ମାଲ ସର୍ଚ୍ଚ କରିବେ ଗୁଗୁଲରେ, ସେ ଆପଣଙ୍କୁ ଦେଖେଇବ କି କେନ୍ଦୁଝର ଏମିତି ଗୋଟେ ଜିଲ୍ଲା ଯିଏକି ସବୁଠୁ ହାଏଷ୍ଟ ରେନଫଲ୍ ସିଏ କଭର କରୁଛି ବର୍ତ୍ତମାନ। କିନ୍ତୁ ୟା ହିସାବରେ ଦେଖିବାକୁ ଗଲେ ମାଲକାନଗିରି ହେଉଛି ଏମିତି ଗୋଟେ ଜିଲ୍ଲା ଯିଏକି ହାଏଷ୍ଟ ରେନଫଲ୍ କରେ ଓଡ଼ିଶାରେ। ବୁଝିଗଲା? ଆଚ୍ଛା, ନେକ୍ସଟ ଦେଖିବା। ସେ କହିଲା 38 ଆନ୍ସର। ସେ କହିଲା ସାତକୋଶିଆ ଯୋଉ ଗର୍ଜଟା ଅଛି ଆମର, Satkosia Gorge is formed by which river? ସେ କୋଉ, ଏଠି ମିଷ୍ଟେକ୍ ଦିଆହେଇଛି, ରିଭର। କୋଉ ରିଭର ସହିତ ସେ ସାତକୋଶିଆ ଗର୍ଜଟା ଫର୍ମ ହେଇଛି ନା କୋଉ ରିଭର ଆରାମସେ କହିପାରିବେ ଆପଣ ନା ମହାନଦୀ ରିଭର ହେଇଗଲା ଅପସନ ନମ୍ବର ଏ। ମହାନଦୀ ରିଭର ଥ୍ରୋରେ ଆମର ସାତକୋଶିଆ ଗର୍ଜଟା ଜେନେରେଟ୍ କିମ୍ବା ଫର୍ମ ହେଇଛି। ବୁଝିଗଲା? ନେକ୍ସଟ ଦେଖିବା। ସେ କହିଲା, which river originate in Odisha? ବର୍ତ୍ତମାନ ଏଠି କ୍ୱେଶ୍ଚନ ପଡୁଛି କ'ଣ ଆମକୁ ନା କୋଉ ରିଭରଟା ଏମିତି ଅଛି, କୋଉ ରିଭରଟା ଏମିତି ଅଛି ଓଡ଼ିଶାର ଯିଏକି ଓଡ଼ିଶା ଭିତରେ ଅରିଜିନେଟ୍ ହେଇଛି? ଓଡ଼ିଶା ଭିତରେ କୋଉ ରିଭରଟା ଏଠି ଅରିଜିନେଟ୍ ହେଇଛି ନା ବୈତରଣୀ ରିଭର। ଏମାନେ ଯୋଉ ତିନିଟା ରହିଲେ, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଇଏ ଆଉଟ ଅଫ ଷ୍ଟେଟ୍ କିମ୍ବା ରାଜ୍ୟ ବାହାରୁ ଅରିଜିନେଟ୍ ହେଇକି ଆମ ରାଜ୍ୟ ଭିତରେ ଫ୍ଲୋ ହଉଛନ୍ତି। ବୈତରଣୀ ଏମିତି ଗୋଟେ ନଦୀ ଯିଏକି ଆମ ଓଡ଼ିଶା ଭିତରେ ଅରିଜିନେଟ୍ ହେଇକି ଓଡ଼ିଶା ଭିତରେ ହିଁ ଫ୍ଲୋ ହଉଛି। ବୁଝିଗଲା? ଆପଣମାନେ ମୋତେ କମେଣ୍ଟ କରି କହିବେ ବୈତରଣୀ ନଦୀର ଲେନ୍ଥ କେତେ। ବୁଝିଗଲା? ଆଚ୍ଛା, ନେକ୍ସଟ ଦେଖିବା। ସେ କହିଲା, which district is known as the rice bowl of Odisha? ସେ କହିଲା ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? କୋଉ ଡିଷ୍ଟ୍ରିକ୍ଟକୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି? ତ ଏଠି ଆରାମସେ ଆପଣ କହିପାରିବେ କାହାକୁ ନା ବରଗଡ଼ ଜିଲ୍ଲାକୁ କୁହାଯାଏ ରାଇସ୍ ବାଉଲ ଅଫ କ'ଣ ଓଡ଼ିଶା। ବୁଝିଗଲା? ରାଇସ୍ ବାଉଲ ଅଫ ଓଡ଼ିଶା କାହାକୁ କୁହାଯାଏ ନା ବରଗଡ଼ ଡିଷ୍ଟ୍ରିକ୍ଟ। ଠିକ ଅଛି, ନେକ୍ସଟ ଦେଖିବା। ସେ କହିଲା, the Rushikulya river meets the Bay of Bengal by which district? Rushikulya ଯୋଉ ରିଭରଟା ଅଛି ଆମର, ଏଇ ଯୋଉ ଋଷିକୁଲ୍ୟା ରିଭରଟା ଅଛି, ଇଏ ବେ ଅଫ ବେଙ୍ଗଲକୁ ମିଟ୍ କରୁଛି ବାଇ which district? ସେ କୋଉ ଡିଷ୍ଟ୍ରିକ୍ଟ ଥ୍ରୋରେ ସେ ବେ ଅଫ ବେଙ୍ଗଲକୁ ଟଚ୍ କରୁଛି କିମ୍ବା ମିଟ୍ କରୁଛି? କୋଉ ଡିଷ୍ଟ୍ରିକ୍ଟ ଥ୍ରୋରେ ନା ହେଇଯିବ ଆମର କିଏ ସିଏ? ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଥ୍ରୋରେ ଋଷିକୁଲ୍ୟା ଆମର କ'ଣ ବେ ଅଫ ବେଙ୍ଗଲକୁ ଟଚ୍ କରୁଛି। Life line of Ganjam, life line of Ganjam କାହାକୁ କୁହାଯାଏ ନା ଋଷିକୁଲ୍ୟା ରିଭରକୁ ବି କୁହାଯାଏ। ଏଇଟା ମନେ ରଖିଥିବେ, ଲାଇଫ ଲାଇନ୍ ଅଫ ଗଞ୍ଜାମ କାହାକୁ କୁହାଯାଏ? ଋଷିକୁଲ୍ୟା ରିଭର। ନେକ୍ସଟ ଦେଖିବା। ସେ କହିଲା, the Similipal Biosphere Reserve is located. ସେ କହିଲା ଶିମିଳିପାଳ ଯୋଉ ଆମର ଅଛି ବାୟୋସ୍ଫିୟର ରିଜର୍ଭଟା, ଦେଖନ୍ତୁ ଆପଣ କହିପାରିବେ କି ଶିମିଳିପାଳ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଶିମିଳିପାଳ ଗୋଟେ ବାୟୋସ୍ଫିୟର ରିଜର୍ଭ, ଶିମିଳିପାଳ ଗୋଟେ ନ୍ୟାସନାଲ ପାର୍କ, ସବୁତିକ କହିପାରିବେ। ଆପଣ ବର୍ତ୍ତମାନ ମୋତେ କମେଣ୍ଟ କରିକି କହିବେ ଶିମିଳିପାଳକୁ ନ୍ୟାସନାଲ ପାର୍କର ମାନ୍ୟତା କେବେ ମିଳିଲା? ଜଷ୍ଟ ଏବେ ରିସେଣ୍ଟ ମିଳିଛି। ଆପଣ ଖାଲି ଇୟର କହିବେ ମୋତେ। ଠିକ ଅଛି, ଏହାର ଆନ୍ସର କ'ଣ ହେଇଯିବ ଏଠି ନା ମୟୂରଭଞ୍ଜ ହେଇଯିବ ଏହାର କରେକ୍ଟ ଆନ୍ସର। କିଏ ସିଏ ନା ମୟୂରଭଞ୍ଜ ଜିଲ୍ଲା ଦେଇକି ଆମର, ସରି, ଜିଲ୍ଲା କି ଆମର ନା ଶିମିଳିପାଳ କୋଉଠି ଲୋକେଟେଡ ହେଉଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବୁଝିଗଲା? ନେକ୍ସଟ ଦେଖିବା। ସେ କହିଲା, Chilika Lake was designated as a ଆଚ୍ଛା, ସେ କହିଲା କି ଏଇ ଯୋଉ କ୍ୱେଶ୍ଚିନ୍ ପଚାରୁଛି, ଚିଲିକା ଲେକ୍ଟା କେବେ ରାମସର ସାଇଟ୍ ଭାବରେ ମାନ୍ୟତା ପାଇଥିଲା ନା କେବେ ପାଇଥିଲା ନା ଆପଣ ମନେ ରଖିବେ କେବେ ସେ ନା 1981 ମସିହାରେ ଚିଲିକା ଲେକ୍ଟା ରାମସର ସାଇଟ୍ ଭାବରେ ମାନ୍ୟତା ପାଇଥିଲା। ବୁଝିଗଲା? ଠିକ ଅଛି, ନେକ୍ସଟ ଦେଖିବା। ସେ କହିଲା, which river of Odisha show an antecedent drainage pattern? କିଏ ସେ ରିଭରଟା ନା ସେ ରିଭର ହଉଛି କିଏ ନା ମହାନଦୀ। ବୁଝିଗଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, the sand bar phenomena of Chilika Lakes affect mainly. ଏ ଯୋଉ sand bar of Chilika bar ଫେନୋମେନାଟା ଅଛି ଚିଲିକାର, ସେ ବେସିକାଲି କ'ଣ ଆଫେକ୍ଟ କରୁଛି? କ୍ୱେଶ୍ଚିନ୍ ଆମକୁ ପଚାରିଲା କ'ଣ ସେ ଆଫେକ୍ଟ କରୁଛି ନା ହାଇଡ୍ରୋଲୋଜିକାଲ ବାଲାନ୍ସ ଆଣ୍ଡ ବାୟୋଡାଇଭର୍ସିଟି। ଏଠି ଆନ୍ସର କ'ଣ ହେଇଯିବ ଆମର? Option number C. ଯଦି ଆପଣ ମାରିବେ କେବଳ ସାଲିନିଟି, କେବଳ ଫିସରୀ ଲାଗି, କେବଳ ଟୁରିଜିମ ବା ଏସବୁ ଭୁଲ ହେଇଯିବ। ସେ ଡାଇରେକ୍ଟ କ'ଣ ସାଣ୍ଡ ବାର ଫେନୋମେନା ଆମକୁ ପଚାରିଛି। ତ ଆମର ଏଠି ଆନ୍ସର କ'ଣ ହେଇଯିବ ନା ହାଇଡ୍ରୋଲୋଜିକାଲ ବାଲାନ୍ସ ଆଣ୍ଡ ବାୟୋଡାଇଭର୍ସିଟି। ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which physiography division of Odisha richest in mineral sources? ସେ କହିଲା ଏଇ ଭିତରୁ କୋଉ ଡିଭିଜନଟା ଯିଏକି ମିନେରାଲ ରିଚେଷ୍ଟ, ମାନେ ଅଧିକା ମିନେରାଲ ସେଇଥିରେ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯୋଉ ପ୍ରିଭିୟସ୍ ଦେଖିଥିଲେ, ବର୍ତ୍ତମାନ କ୍ୱେଶ୍ଚିନ୍ଟା ସେ ପଚାରିଥିଲା ଡିଷ୍ଟ୍ରିକ୍ଟର କୋଉଠି ମ୍ୟାକ୍ସିମମ୍ କୋଉ ସଏଲ୍ ଦେଖାଯାଏ। ଏଠି ପଚାରିଲା କି ରିଚେଷ୍ଟ ମାନେ ଅଧିକା କୋଉ ମିନେରାଲଟା ଦେଖାଯାଏ, କୋଉ ରିଜନରେ, ନା କୋଷ୍ଟାଲ ପ୍ଲେନରେ କି Central Plain, Northern Plateau, Eastern Ghat? ଏଠି ଆନ୍ସର ମନେ ରଖିଥିବେ କ'ଣ ହବ ନା ଆନ୍ସର ହେଇଯିବ ଏଠି ନର୍ଦର୍ନ ପ୍ଲାଟୁ। ଏଇ ଯୋଉ ନର୍ଦର୍ନ ପ୍ଲାଟୁଟା ଆମର ଅଛି, ଏଇଠି ଆମର ରିଚେଷ୍ଟ ମିନେରାଲ ଦେଖିବାକୁ ମିଳେ ଓଡ଼ିଶାର। ବୁଝିହେଲା ନା ବୁଝିହେଲାନି? ଠିକ ଅଛି, ନେକ୍ସଟ ଦେଖନ୍ତୁ। ସେ କହିଲା, the Ib Valley coal field is located। ଆମର ଯୋଉ କୋଲ୍ ଫିଲ୍ଡ ଗୋଟେ ଅଛି, ଯାହାର ନାଁ କି କହୁଛି ଇବ୍ ଭ୍ୟାଲି କୋଲ୍ ଫିଲ୍ଡ, ସେଟା କୋଉଠି ଲୋକେଟେଡ୍ ଅଛି, କୋଉ ଡିଷ୍ଟ୍ରିକ୍ଟରେ? ଆପଣମାନେ ମନେ ରଖିଥିବେ କି ସିଏ, ସରି, କି ସିଏ କୋଉଠି ଲୋକେଟେଡ୍ ଅଛି ନା ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଇବ୍ଟା ଗୋଟେ ମହାନଦୀର ଶାଖା ରିଭର। ବୁଝିପାରିଲେ ନା ବୁଝିପାରିଲେନି? ସେଇଥିପାଇଁ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ବି ସେ ଲୋକେଟେଡ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which river of Odisha flow through the Rift Valley? ଆଚ୍ଛା, ଏଇଟା ମସ୍ତ କ୍ୱେଶ୍ଚିନ୍ଟା, ଟିକେ ବୁଲେଇ ପକେଇ ପଚାରିଛି ଆମକୁ। ସେ କହିଲା, which river of Odisha, ଏମିତି ଓଡ଼ିଶାର ଏମିତି କୋଉ ରିଭରଟା ଅଛି ଯିଏକି ରିଫ୍ଟ ଭ୍ୟାଲିରେ ଫ୍ଲୋ କରୁଛି? ତ କ'ଣ ଦେଇଛି? ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ନନ୍ ଅଫ୍ this. ଆପଣମାନେ ମନେ ରଖିଥିବେ କି ଓଡ଼ିଶାରେ ଦୁଇଟି କେବଳ ରିଭର ଅଛନ୍ତି ଯିଏକି ରିଫ୍ଟ ଭ୍ୟାଲିରେ ଫ୍ଲୋ ହେଉଛନ୍ତି। ସେ ଗୋଟେ ହେଉଛି ନର୍ମଦା, ଗୋଟେ ହେଉଛି ତାପ୍ତି, ଯୋଉଟାକି ପ୍ରିଭିୟସ୍ ଇୟର ଓଡ଼ିଶା ପୋଲିସ ଏସ୍ଆଇରେ କ୍ୱେଶ୍ଚିନ୍ ପଚାରିଥିଲା। ନର୍ମଦା ଆଉ ତାପ୍ତି। ଏଠି ଆମର ଆନ୍ସର କ'ଣ ହେଇଯିବ ନା ନନ୍ ଅଫ୍ these ହେଇଯିବ ଆନ୍ସର। ଓଡ଼ିଶାରେ କୌଣସି ବି ନଦୀ ଏମିତି ନାହାନ୍ତି ଯିଏକି ରିଫ୍ଟ ଭ୍ୟାଲିରେ ଫ୍ଲୋ ହେଉଛନ୍ତି। ନେକ୍ସଟ ଦେଖନ୍ତୁ। ସେ କହିଲା, the Bhitarkanika mangrove ecosystem is located in the delta। ସେ କହିଲା, କୋଉ ଡେଲ୍ଟା ଦେଖାଯାଏ ଆମର ଭିତରକନିକା ମ୍ୟାନଗ୍ରୋଭ ଯୋଉ ଫରେଷ୍ଟଟା ଅଛି କିମ୍ବା ଇକୋସିଷ୍ଟମଟା ଅଛି, ସେ କୋଉଠି ଦେଖାଯାଏ, କୋଉ ବେଲ୍ଟରେ ଦେଖାଯାଏ, ସରି, କୋଉ ଡେଲ୍ଟାରେ ଦେଖାଯାଏ? ସେ କହିଲା, ସୁବର୍ଣ୍ଣରେଖା ଡେଲ୍ଟାରେ ଦେଖାଯାଏ ନା ମହାନଦୀ ନା ନନ୍ ଅଫ୍ this ନା ବ୍ରାହ୍ମଣୀ ବୈତରଣୀ? ଆପଣ ଏଇଠି ଆନ୍ସର ମନେ ରଖିଥିବେ, ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟାରେ ଆମର ଦେଖାଯାଏ କ'ଣ ନା ଭିତରକନିକା ମ୍ୟାନଗ୍ରୋଭ ଇକୋସିଷ୍ଟମଟା। 50 ଦେଖନ୍ତୁ। Which plateau is also known as the mineral heartland of Odisha? ଆଚ୍ଛା, ଏଠି କ'ଣ ପଚାରିଲା? ଏମିତି ଓଡ଼ିଶାର କୋଉ ପ୍ଲାଟୁଟା ଅଛି ଯିଏକି ମିନେରାଲ ସହିତ ଭରପୁର ଅଛି ସେ ପଚାରିଛି। ଏଠି କ'ଣ ହେଇଯିବ 50 ନମ୍ବର ଆନ୍ସର ଆମର ନା ବଣାଇ କେନ୍ଦୁଝର ପ୍ଲାଟୁ, ଯିଏକି ରିଚେଷ୍ଟ ହାର୍ଟଲ୍ୟାଣ୍ଡ ଅଫ ଓଡ଼ିଶା କୁହାଯାଏ। ବୁଝିଗଲା ନା ବୁଝିଲେନି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which factor mainly control the salinity of Chilika Lake? ସେ କହିଲା କି ଏଇ ଯୋଉ ଚିଲିକା ଲେକ୍ଟା ଅଛି, ତାର ସାଲିନିଟିକୁ କିଏ କଣ୍ଟ୍ରୋଲ କରିକି ରଖେ? ସଦାବେଳେ ମନେ ରଖିଥିବେ, ସେ ପଚାରୁଛି କି rainfall, river inflow, evaporation, opening and closing of sea mouth। ଏଇଟା ମନେ ରଖିଥିବେ ନା କ'ଣ ନା opening and closing of sea mouth। ବୁଝିପାରିଲେ ନା ବୁଝି? ଏଠି ଆନ୍ସର କ'ଣ ହେଇଯିବ ଆମର ନା ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ ଦେଖନ୍ତୁ। ସେ କହିଲା, the Similipal Biosphere Reserve lies in the basin of। ସେ କହିଲା, ଶିମିଳିପାଳ ଯୋଉ ଆମର ଅଛି, ସେ କୋଉଠି ଆମର ଲାଇଜ୍ କରୁଛି ନା ସଦାବେଳେ ମନେ ରଖିଥିବେ କୋଉ ରିଭର ସେଠି ବେସିନରେ ନା ବୁଢ଼ା ବଳଙ୍ଗ ରିଭର। ଶିମିଳିପାଳଟା ନର୍ମାଲ ମନେ ରଖିଦିଅନ୍ତୁ, ଶିମିଳିପାଳ ଭିତରେ ଆମର ଗୋଟେ ରିଭର ଫ୍ଲୋ ହଉଛି, ତା ନାଁ ହଉଛି ବୁଢ଼ା ବଳଙ୍ଗ। ନେକ୍ସଟ ଦେଖନ୍ତୁ। ସେ କହିଲା, which soil support maximum paddy cultivation in Odisha? ଏଠି ଆନ୍ସର କ'ଣ ହେଇଯିବ ଆମର ଏଠି 53 ନମ୍ବର ନା ଆଲୁଭିଆଲ ସଏଲ ଆନ୍ସର ହେଇଯିବ ଏଠି କ'ଣ ଆଲୁଭିଆଲ ସଏଲ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହିଲା, the most cyclone prone coast of Odisha। ସେ କହିଲା, ଓଡ଼ିଶାର ଏମିତି କୋଉ କୋଷ୍ଟଟା ଅଛି ଯିଏକି ବେସିକାଲି ଅଧିକା ସାଇକ୍ଲୋନକୁ ଫେସ୍ କରୁଛି ନା ସେ କୋଉ କୋଷ୍ଟଟା ମନେ ରଖିଥିବେ ନା ବାଲେଶ୍ୱର କୋଷ୍ଟ। ଜାଣିପାରିଲେ? ଏଠି ଆନ୍ସର କ'ଣ ହେଇଯିବ ନା ବାଲେଶ୍ୱର କୋଷ୍ଟ ଏମିତି ଗୋଟେ କୋଷ୍ଟ ଯିଏକି ଅଧିକାଂଶ ସାଇକ୍ଲୋନକୁ ସାମ୍ନା କରୁଛି। ନେକ୍ସଟ ଦେଖିବା। The withdrawal of south west monsoon from the Odisha usually begins in। ସେ କହିଲା, ଯୋଉ ଆମ ସାଉଥ ୱେଷ୍ଟ ମନସୁନ୍ ଆସେ, ସେ କେତେବେଳେ ଫେରେ? Early October, mid October, late August November. ଏଇଠି ଆପଣ ମନେ ରଖିଥିବେ, ଏଠି ଆନ୍ସର କ'ଣ ହେଇଯିବ ନା ମିଡ୍ ଅକ୍ଟୋବରରେ ସେ ଫେରିକି ଯାଏ। ବୁଝିଗଲା? ଆଚ୍ଛା, ନେକ୍ସଟ ଦେଖନ୍ତୁ। ସେ କହିଲା, the western Odisha experience the frequent heat waves mainly due to, ମାନେ ସେ ପଚାରିଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି experience frequent heat waves mainly due to, ଆମର ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା ସଦାବେଳେ ହିଟ୍ ୱେଭ୍କୁ କ'ଣ କୁହନ୍ତି ଅନୁଭବ କରେ, ସେ କାହା ପାଇଁ ସେ ପଚାରିଛି ଏଠି ଆମକୁ। ସେ ପଚାରିଛି ହାଇ ହ୍ୟୁମିଡିଟି କି ନା ସାଇକ୍ଲୋନିକ୍ ଆକ୍ଟିଭିଟି ନା ପ୍ରକ୍ସିମିଟି ନା, ଏଠି ଆନ୍ସର ହେଇଯିବ, ମନେ ରଖିଥିବେ, option number C, continental location and dry wind. ଏଇ ଯୋଉ କଣ୍ଟିନେଣ୍ଟାଲ ଲୋକେସନ ଆଉ ଡ୍ରାଏ ୱିଣ୍ଡ ପାଇଁ ଆମର ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ସେ ଫ୍ରିକ୍ୱେଣ୍ଟଲି କ'ଣ ହିଟ୍ ୱେଭ୍କୁ ଏକ୍ସପିରିଏନ୍ସ କରନ୍ତି। ବୁଝିଗଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ପଚାରିଛି। ସେ କହିଲା, the dominant forest type in Odisha. ସେ କହିଲେ ଓଡ଼ିଶାରେ କୋଉ ଟାଇପ୍ର ଫରେଷ୍ଟ ଟାଇପ୍ ଦେଖାଯାଏ? ଆପଣ ମନେ ରଖିଥିବେ, ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟ ଦେଖାଯାଏ। କୋଉଠି? ଓଡ଼ିଶାରେ। କୋଉ ଟାଇପ୍ର ଫରେଷ୍ଟ ଦେଖାଯାଏ ନା ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟ। ସେ କହିଲା, the Bhitarkanika mangroves are ecologically important mainly because of, ଯୋଉ ଭିତରକନିକା ଆମର ଅଛି, ଆମର ଯୋଉ ଭିତରକନିକା ଅଛି, Bhitarkanika mangrove forest are ecological important mainly because the, କୋଉଥିପାଇଁ ଆମର ମେନଲି ସେ ହେଇଯିବ ନା ଏଇଠି ଅପସନ୍ ନମ୍ବର କ'ଣ ହେଇଯିବ? Breeding ground for the estuarine fauna. ଏଇଟା ମନେ ରଖିଥିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ। ସେ କହିଲା, the cashew cultivation in Odisha is best situated to, ସେ କହିଲା କୋଉ ସଏଲ୍ ପଚାରିଛି। ସେ କହିଲା କ୍ୟାସ୍ୟୁ, କାଜୁ ପାଇଁ ଆମର କୋଉ ସଏଲ୍ଟା ଏମିତି ଅଛି ଯୋଉଟାକି ବେଷ୍ଟ ରହିବ? ମନେ ରଖିଥିବେ, କାଜୁ ପାଇଁ ହେଲା ଆମର ଲାଟରାଇଟ୍ ସଏଲ୍। ବୁଝିଗଲା? ଲାଟରାଇଟ୍ ପାଇଁ ସହିତ କ୍ୟାସୁ। ଆଚ୍ଛା, ସେ କହିଲା, the Talcher coal field is located in the basin of, ଯୋଉ ତାଲଚେର କୋଲ୍ଡ ଫିଲ୍ଡ ଅଛି କାହା ବେସିନରେ ଲୋକେଟେଡ୍ ନା ମହାନଦୀ ବେସିନରେ। ସେଠି ବି ଆମର ଗୋଟେ ନା MCL ଯୋଉ ଭଳିଆ ନା MCL ଗୋଟେ ପ୍ଲାଣ୍ଟ ଅଛି, ତା ନାଁ ଅଛି MCL, Mahanadi coal field limited, MCL। ଆଚ୍ଛା, ତ ଆଜି ପାଇଁ ତ କୋଶ୍ଚିନ୍ ଏତିକି ଥିଲା। ତ ଦେଖାବା ନେକ୍ସଟ ଭିଡ଼ିଓରେ ଆଉ 30 କୋଶ୍ଚିନ୍କୁ ନେଇକି। ଏମିତି 30 30 କରିକି ଆମେ ଓଡ଼ିଶା ଜିଓଗ୍ରାଫିକୁ ଟିକେ ଡିଟେଲ୍ସ ଦେଖିଦେବା। ଯୋଉଠି ବି ଆପଣମାନଙ୍କ ଡାଉଟ୍ ରହିବ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କି ଅଲଗା କିଛି ଟପିକ୍ ଯଦି ଆପଣମାନେ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିଦେଲେ ମୁଁ ସେଇ ଟପିକ୍ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିବି। ତ ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଓକେ, ଧନ୍ୟବାଦ।